ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।
ନମ୍ବର 1, ଓଡ଼ିଶା ହେବ ଭାରତର ଗ୍ରୋଥ୍ ଇଞ୍ଜିନ୍, କହିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ଆୟୋଜିତ ଓଡ଼ିଶା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାକୁ ଭାରତର ଆଗାମୀ ଗ୍ରୋଥ୍ ଇଞ୍ଜିନ୍ ଭାବେ ଅଭିହିତ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ନୀତିଗତ ସ୍ଥିରତା, ଦୀର୍ଘ ସମୁଦ୍ର ତଟ ଏବଂ ସହଜ ପ୍ରଶାସନିକ ବ୍ୟବସ୍ଥା ନିବେଶକମାନଙ୍କ ପାଇଁ ଏକ ଉନ୍ନତ ଓ ଭବିଷ୍ୟତ ପ୍ରସ୍ତୁତ ପରିବେଶ ସୃଷ୍ଟି କରୁଛି। ଏହି ସମ୍ମିଳନୀରେ 27,650 କୋଟି ବ୍ୟୟର 13ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହା ପ୍ରାୟ 15,905 ଜଣଙ୍କୁ ନିଯୁକ୍ତି ସୁଯୋଗ ଦେବ। ଏହା ସହିତ ଆଉ 39,131 କୋଟି ନିବେଶ ଇଚ୍ଛାପତ୍ର ମଧ୍ୟ ମିଳିଛି, ଯାହାଦ୍ୱାରା ପ୍ରାୟ 40,000ରୁ ଅଧିକ ଚାକିରି ସୃଷ୍ଟି ହେବାର ଆଶା ରହିଛି। ଔଷଧ, IT, ନବୀକରଣ ଶକ୍ତି ଓ ବସ୍ତ୍ର ଶିଳ୍ପ ଭଳି ପ୍ରମୁଖ କ୍ଷେତ୍ରରେ ନିବେଶକମାନେ ବିଶେଷ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 2, ତହସିଲଦାରଙ୍କୁ ମିଳିଲା ପୁରୁଣା ଜମି କାଗଜପତ୍ର ମ୍ୟୁଟେସନ କ୍ଷମତା, ଏସ୍ଓପି ଜାରି କଲା ରାଜସ୍ୱ ବିଭାଗ। ଜମିଜମା ସମ୍ବନ୍ଧୀୟ ଦୀର୍ଘ ଦିନର ମାମଲାକୁ ହ୍ରାସ କରିବା ପାଇଁ ଓଡ଼ିଶା ରାଜସ୍ୱ ବିଭାଗ ଏକ ବଡ଼ ପ୍ରଶାସନିକ ସଂସ୍କାର ଆଣିଛି। ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର ମ୍ୟୁଟେସନକୁ ଅନୁମୋଦନ କରିବା ପାଇଁ ତହସିଲଦାରମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଗୁରୁବାର ରାଜସ୍ୱ ବିଭାଗ ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତ ନିୟମାବଳୀ 2025 ଅନୁଯାୟୀ ଏକ ବିସ୍ତୃତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଜାରି କରିଛି। ଏହି ପଦକ୍ଷେପ ଫଳରେ ଜମି ମାଲିକମାନେ ରିଜିଓନାଲ କୋର୍ଟ କିମ୍ବା ରାଜସ୍ୱ ବୋର୍ଡକୁ ନଯାଇ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ରେକର୍ଡ ସଂଶୋଧନ କରିପାରିବେ। ନମ୍ବର 3, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ପୁନର୍ବିଚାର ପାଇଁ ନିବେଦନ କଲା ବିଜେଡି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ଦିନକୁ ଦିନ ବିରୋଧାଭାସ ଦେଖିବାକୁ ମିଳୁଛି। ଗତକାଲି ଭାଜପା ବିଧାୟକମାନେ ଏହି ପ୍ରସଙ୍ଗ ଉପରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିବା ବେଳେ କାଲି ପୁନର୍ବିଚାର ପାଇଁ ନିବେଦନ କଲା ବିଜେଡି। ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି ନିଆଯାଇଛି। ପ୍ରେସମିଟ୍ରେ ବିରୋଧୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଏନେଇ ସୂଚନା ଦେଇଛନ୍ତି। ଆମେ ସେ ସମୟରେ ସମର୍ଥନ କରିଥିଲୁ, ବିଲ୍ ପାରିତ ହୋଇଥିଲା। ଜନସନ୍ତୋଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରନ୍ତୁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। କହି ରଖୁଛି, ପୂର୍ବରୁ ବର୍ଦ୍ଧିତ ଦରମା ନେବାକୁ ମନା କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ନମ୍ବର 4, ଶାସନ ଓ ସେବାରେ ଏଆଇ ଉପଯୋଗ ପାଇଁ ଓଡ଼ିଶା ଏଆଇ ମିଶନ ପୋର୍ଟାଲ ଲଞ୍ଚ। ଭୁବନେଶ୍ୱର ସ୍ଥିତ ଲୋକସଭା କନଭେନସନ ହଲରେ 2 ଦିନିଆ ଆଞ୍ଚଳିକ ଏଆଇ ଇମ୍ପାକ୍ଟ ସମିଟ୍ 2025 ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଓଡ଼ିଶା ଏଆଇ ମିଶନ ପୋର୍ଟାଲ ଲଞ୍ଚ କରାଯିବା ସହ ସରକାରୀ ବ୍ୟବସ୍ଥା ଓ ନାଗରିକ ସେବାକୁ ଅଧିକ ଦକ୍ଷ କରିବା ପାଇଁ ଏଆଇର ଉପଯୋଗ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ଭଳି 41ଟି ବିଭାଗରେ ଏଆଇ ବ୍ୟବହାର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଓଡ଼ିଆ ଭାଷାକୁ ଏଆଇରେ ସାମିଲ କରିବା ପାଇଁ ଭାଷାଦାନ କାର୍ଯ୍ୟକ୍ରମ ଏବଂ ସୁଭଦ୍ରା ପୋର୍ଟାଲ ଭଳି ଯୋଜନାରେ ଏଆଇର ସଫଳ ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 2025-26 ଆର୍ଥିକ ବର୍ଷ ପାଇଁ ଏଆଇ ମିଶନ ବଜେଟ୍ ମଧ୍ୟ ଘୋଷଣା କରିଛନ୍ତି। ପାଣିପାଗ ସୂଚନା, ଘୁ ଉଦୟଗିରିରେ ପ୍ରବଳ ଶୀତ ଲହରୀ, 4.3 ଡିଗ୍ରୀକୁ ଖସିଲା ତାପମାତ୍ରା। ଓଡ଼ିଶାର ଶୀତର ସହର ଭାବେ ପରିଚିତ କନ୍ଧମାଳ ଜିଲ୍ଲାର ଘୁ ଉଦୟଗିରିରେ ଏବେ ପ୍ରବଳ ଶୀତଲହରୀ ଜାରି ରହିଛି। ଦିନକୁ ଦିନ ପାରଦ ତଳମୁହାଁ ହେଉଥିବା ବେଳେ ସାରା ଅଞ୍ଚଳ ଅସହ୍ୟ ଜାଡ଼ରେ ଥରୁଛି। ଗତକାଲି ସହରର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ଥିଲା, ଯାହା ଆଜି ଆହୁରି ଖସି 4.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଓଡ଼ିଶାର ଦାର୍ଜିଲିଂ କୁହାଯାଉଥିବା ଘୁମୁସୁର ଉଦୟଗିରିରେ ପ୍ରବଳ ଥଣ୍ଡା ଯୋଗୁଁ ଗରିବ ଅସହାୟ ଲୋକମାନେ ଭୟଙ୍କର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନମ୍ବର 6, ଆହାର କେନ୍ଦ୍ରରେ ଖାଇବା ଦେଖି ରାଗିଗଲେ ନଗର ଉନ୍ନୟନ ମନ୍ତ୍ରୀ। ଆହାର କେନ୍ଦ୍ରରେ ଖାଇବା ଦେଖି ରାଗିଗଲେ ନଗର ଉନ୍ନୟନ ମନ୍ତ୍ରୀ। କୋରାପୁଟ ସୁନାବେଡ଼ାରେ ଖାଦ୍ୟ ଗୁଣବତ୍ତାକୁ ନେଇ ରାଗିଗଲେ। ନିଜେ ଖାଇ ଆହାରର ମାନ ଯାଞ୍ଚ କରିବା ପରେ ଅସନ୍ତୋଷ ପ୍ରକାଶ କଲେ ମନ୍ତ୍ରୀ। ଡାଲମାରେ ଡାଲି କି ପରିବା ନଥିବା କହି ଚେତାବନୀ ଦେଲେ। ପରିବର୍ତ୍ତନ ହୁଅ, ନହେଲେ ୟା ପରେ ବାତିଲ କରିବି କହିଲେ ମନ୍ତ୍ରୀ। ଏହା ପ୍ରଥମ ଓ ଶେଷ ୱାର୍ଣ୍ଣିଂ କହି ସେଠାରୁ ଫେରିଲେ ମନ୍ତ୍ରୀ। ନମ୍ବର 7, ବିରୋଧୀଙ୍କ ହଟ୍ଟଗୋଳ, ସରିଲା ସଂସଦର ଶୀତ ଅଧିବେଶନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ସରିଲା ସଂସଦର ଶୀତକାଳୀନ ଅଧିବେଶନ। ଗତକାଲିଠୁ ମନରେଗା ଯୋଜନାର ନାମ ବଦଳାଇ ଭିବିଜି ରାମଜୀ ପରିବର୍ତ୍ତନକୁ ବିରୋଧୀ ସାଂସଦ ବିରୋଧ କରି ଆସୁଛନ୍ତି। ବିଲ୍ ବିରୋଧରେ ବିରୋଧୀ ସଦସ୍ୟ ରାତିସାରା ଗୃହ ବାହାରେ 12 ଘଣ୍ଟା ଧାରଣା ଦେଇଥିଲେ। ଆଜି ଶେଷ ଦିନ ଗୃହକାର୍ଯ୍ୟ ଆରମ୍ଭ ହେବାର କିଛି ସମୟ ପରେ ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଥିଲା। ନମ୍ବର 8, ଆନ୍ଧ୍ର ମାଉସୀ ହୋଇ ରହୁ, ମା ହେବାକୁ ଚେଷ୍ଟା ନ କରୁ, କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କୋରାପୁଟ ଜିଲ୍ଲାର ସୀମାନ୍ତ କୋଟିଆ ପଞ୍ଚାୟତ ଗସ୍ତ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ କୋଟିଆ ସର୍ବଦା ଓଡ଼ିଶାର ଏବଂ ଓଡ଼ିଶାରେ ହିଁ ରହିବ। ଆନ୍ଧ୍ର ଏଠାରେ ମା ହେବାକୁ ଚେଷ୍ଟା ନ କରି ଜଣେ ଭଲ ପଡ଼ୋଶୀ ବା ମାଉସୀ ହୋଇ ରହିବା ଉଚିତ।
ଏହି ଗସ୍ତ କାଳରେ ସେ ସୀମାନ୍ତବାସୀଙ୍କ ସୁରକ୍ଷା, ବିକାଶ ଉପରେ ଗୁରୁତ୍ୱ ଦେବା ସହ ଜମିହୀନଙ୍କୁ ପଟ୍ଟା ପ୍ରଦାନ ପାଇଁ ସର୍ଭେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେ 31ଟି ସ୍ୱୟଂସହାୟକ ଗୋଷ୍ଠୀକୁ 1 କୋଟି ଟଙ୍କାର ଋଣ ଚେକ୍ ପ୍ରଦାନ କରିବା ସହ ବିଭିନ୍ନ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ, ଭତ୍ତା, ବିହନ ବଣ୍ଟନ କରିଛନ୍ତି। ନମ୍ବର 9, ନିଯୁକ୍ତି ପ୍ରକ୍ରିୟାର ଆବେଦନ ତାରିଖ ବୃଦ୍ଧି କଲା ସିବିଏସ୍ଇ। ଦ୍ୱାଦଶ ପାସ୍ ପ୍ରାର୍ଥୀଙ୍କ ପାଇଁ ସରକାରୀ ଚାକିରି କରିବାର ଏକ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 124ଟି ପଦବୀର ନିଯୁକ୍ତି ପ୍ରକ୍ରିୟା ପାଇଁ ଆବେଦନ ଶେଷ ତାରିଖ ବୃଦ୍ଧି କରିଛି। ପୂର୍ବରୁ ଆବେଦନ ପାଇଁ ସମୟସୀମା 2025 ଡିସେମ୍ବର 22 ତାରିଖ ଥିଲା, କିନ୍ତୁ ବର୍ତ୍ତମାନ ପ୍ରାର୍ଥୀମାନେ ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଷ୍ପତ୍ତି ଯେଉଁମାନେ କୌଣସି କାରଣରୁ ସମୟସୀମା ମଧ୍ୟରେ ଆବେଦନ ପୂରଣ କରିପାରିନଥିଲେ, ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ସିବିଏସ୍ଇ ମୋଟ 124 ପଦବୀ ପାଇଁ ନିଯୁକ୍ତି ବାହାର କରିଛି, ଯେଉଁଥିରେ ପ୍ରଶାସନିକ, ଶିକ୍ଷାଗତ ଓ ଅର୍ଥନୈତିକ ସମ୍ପର୍କିତ ବିଭିନ୍ନ ପଦବୀ ଅନ୍ତର୍ଭୁକ୍ତ ରହିଛି। ନମ୍ବର 10, ବିଶ୍ୱ ବଜାରରୁ ମିଳିଥିବା ସଂକେତ ଉପରେ ଉଛୁଳିଲା ସେୟାର ବଜାର। ବିଶ୍ୱ ବଜାରରେ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ କ୍ରୟ ଯୋଗୁଁ 4 ଦିନର ହ୍ରାସ ପରେ 19 ଡିସେମ୍ବର 2025 ଶୁକ୍ରବାର ଦିନ ଘରୋଇ ଷ୍ଟକ୍ ବଜାର ଅଧିକ ବୃଦ୍ଧିରେ ବନ୍ଦ ହୋଇଥିଲା। ମାନକ ସୂଚକାଙ୍କ ବିଏସ୍ଇ ସେନ୍ସେକ୍ସ 447 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 151 ପଏଣ୍ଟ ବୃଦ୍ଧି ପାଇଥିଲା। ବିଶ୍ଳେଷକମାନେ କହିଛନ୍ତି ଯେ ନଭେମ୍ବର ପାଇଁ ଆଶାଠାରୁ କମ୍ ଆମେରିକାର ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟ ଫେଡେରାଲ ରିଜର୍ଭ ଦ୍ୱାରା ଆହୁରି ସୁଧହାର ହ୍ରାସର ଆଶାକୁ ଦୃଢ଼ କରିଛି, ଯାହା ନିବେଶକଙ୍କ ଆଗ୍ରହକୁ ଇକ୍ୱିଟି ପ୍ରତି ଆକର୍ଷିତ କରିଛି। ନମ୍ବର 11, 2026 ଜାନୁଆରୀ ପାଇଁ ଇଗ୍ନୋରେ ନାମଲେଖା ଆରମ୍ଭ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାନୁଆରୀ 2026 ଶିକ୍ଷାବର୍ଷ ପାଇଁ ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 31 ଜାନୁଆରୀ 2026 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଉଚ୍ଚଶିକ୍ଷାର ସୁଯୋଗରୁ ବଞ୍ଚିତ ଯେକୌଣସି ବୟସର ବ୍ୟକ୍ତିଙ୍କ ପାଇଁ ଇଗ୍ନୋ ଏହି ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଇଗ୍ନୋର ସମସ୍ତ ବିଭାଗରେ under graduate, post graduate, PG, diploma ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ନାମଲେଖା ସୁବିଧା ଉପଲବ୍ଧ ରହିଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ଇଗ୍ନୋର ୱେବସାଇଟ୍ www.ignou.ac.in କିମ୍ବା ignouadmission.samarth.edu.in ମାଧ୍ୟମରେ ଯୋଗାଯୋଗ କରିପାରିବେ। ନମ୍ବର 12, ବେଆଇନ ଧାନ ଚାଲାଣ, ସିଲ୍ ହେଲା ସୀମାବର୍ତ୍ତୀ ରାଜ୍ୟର ସୀମା। ଚୋରି ରୋକିବାକୁ ଆକ୍ସନ ମୋଡରେ ରାଜ୍ୟ ସରକାର। ସୀମାବର୍ତ୍ତୀ ରାଜ୍ୟର ସୀମାକୁ ସିଲ୍ କରିଛି ସରକାର। ଏହା ସହ ସନ୍ଦେହଜନକ ସ୍ଥାନ ଏବଂ ସମସ୍ତ ସୀମାରେ ସିସିଟିଭିକୁ ପୂର୍ବରୁ ସ୍ଥାପନ ମଧ୍ୟ କରାଯାଇଛି। ବର୍ତ୍ତମାନ 2025-26 ଖରିଫ ଧାନ ସଂଗ୍ରହ ଚାଲିଛି। ଫଳରେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଆମ ଜିଲ୍ଲାକୁ ବେଆଇନ ଭାବରେ ଧାନ ଚାଲାଣ ହେବାର ଆଶଙ୍କା ରହିଛି। ସେଥିପାଇଁ ସୀମାକୁ ସିଲ୍ କରିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଏମ୍ଏସ୍ପି ଅଧିକ। ତେଣୁ ଏହାର ସୁଯୋଗ ନେଇ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମାନ୍ତ ପଏଣ୍ଟଗୁଡ଼ିକରୁ ଆମ ଜିଲ୍ଲାଗୁଡ଼ିକୁ ସଂଯୋଗ କରି ଆରଡି ରାସ୍ତା ଦେଇ ଧାନର ବେଆଇନ ପରିବହନକୁ ରୋକିବା ପାଇଁ ସୀମାନ୍ତକୁ ସିଲ୍ କରାଯାଇଛି। ନମ୍ବର 13, ସୁଦୃଢ଼ ହେବ ଭୁବନେଶ୍ୱର ପୁରୀ ରେଳ ଲାଇନ୍, 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଭୁବନେଶ୍ୱରରୁ ପୁରୀକୁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିବେ ଯାତ୍ରୀ। ତାହାକୁ ନଜରରେ ରଖି ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଡବଲ ଡିଷ୍ଟାନ୍ସ ସିଗ୍ନାଲ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲିଂ ହୋଇସାରିଛି। ନମ୍ବର 14, ଭାରତରେ ଗୁଗୁଲ ଲଞ୍ଚ କଲା ପ୍ରଥମ କ୍ରେଡିଟ୍ କାର୍ଡ, ଲାଇଫ୍ ଟାଇମ୍ ଯାଏଁ ଫ୍ରି। ଭାରତୀୟମାନଙ୍କ ଜୀବନକୁ ଆହୁରି ସହଜ କରିବା ପାଇଁ ଗୁଗୁଲ ନୂଆ digital credit card Flex by Google Pay launch କରିଛି। ଏହା ରୁପେ ନେଟୱାର୍କ ଉପରେ ଆଧାରିତ ଏବଂ ସମ୍ପୂର୍ଣ୍ଣ ରୂପେ ଗୁଗୁଲ ପେ ଆପ୍ ଭିତରେ ଇଣ୍ଟିଗ୍ରେଟେଡ୍। ଏହି ବ୍ରାଣ୍ଡ ଅଧୀନରେ ପ୍ରଥମ product Google Pay Flex Axis Bank credit card Axis Bank ସହିତ ଭାଗିଦାରୀରେ ଲଞ୍ଚ ହୋଇଛି ଏବଂ ଏହା ସିଧା ଗୁଗୁଲ ପେ ଆପ୍ରୁ ଉପଲବ୍ଧ ହେବ। ଗୁଗୁଲର ବ୍ଲଗ୍ ପୋଷ୍ଟରେ କୁହାଯାଇଛି ଯେ ଭାରତରେ ବର୍ତ୍ତମାନ କେବଳ ପ୍ରାୟ 5 କୋଟି କ୍ରେଡିଟ୍ କାର୍ଡ ବ୍ୟବହାରକାରୀ ଅଛନ୍ତି। ଏହି ଅଭାବକୁ ଦୂର କରିବା ପାଇଁ ଫ୍ଲେକ୍ସ ବାଇ ଗୁଗୁଲ ପେକୁ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ସହଜ ଏବଂ ଡିଜିଟାଲ ଉପାୟରେ କ୍ରେଡିଟ୍ ପ୍ରାପ୍ତି ମିଳିପାରିବ। ନମ୍ବର 15, ପୁଣି ଅଶାନ୍ତ ହେଲା ବାଂଲାଦେଶ, ଭାରତୀୟଙ୍କ ପାଇଁ ପରାମର୍ଶ ଜାରି। ରଣକ୍ଷେତ୍ର ପାଲଟିଛି ବାଂଲାଦେଶ। ବାଂଲାଦେଶରେ ପୁଣି ହିଂସା ଘଟି ଅନେକ ସ୍ଥାନରେ ପୋଡ଼ାଜଳା ସହିତ ପଥରମାଡ଼ ହୋଇଛି। ବାଂଲାଦେଶରେ ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ହିଂସା ଉପୁଜିଛି। ଚଟଗାଁଓରେ ଭାରତୀୟ ହାଇକମିଶନ ବାହାରେ ହିଂସା ଯୋଗୁଁ ଦୁଇ ପୋଲିସ କର୍ମୀଙ୍କ ସମେତ ଦୁଇ ଜଣ ଆହତ ହୋଇଛନ୍ତି। ଘଟଣାରେ ଜଣେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବାଂଲାଦେଶ ହିଂସାକୁ ନେଇ ଭାରତୀୟ କମିଶନଙ୍କ ଏକ ନୋଟିସ୍ ଜାରି କରିଛନ୍ତି। ବାଂଲାଦେଶରେ ରହୁଥିବା ଭାରତୀୟ ସମୁଦାୟ ସଦସ୍ୟ ଏବଂ ଭାରତୀୟ ଛାତ୍ରଙ୍କୁ ଯାତ୍ରା ନ କରିବାକୁ ଅପିଲ କରିଛି। ନମ୍ବର 16, ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ହିଂସା। ପୁଣି ଅଶାନ୍ତ ହେଲା ବାଂଲାଦେଶ। ଇନକଲାବ ମଞ୍ଚର ମୁଖପାତ୍ର ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ରାଜଧାନୀ ଢାକା ସମେତ ଅନେକ ସହରରେ ହିଂସା ଦେଖାଦେଇଛି। ହାଦି ସିଙ୍ଗାପୁରରେ ଚିକିତ୍ସାଧୀନ ଥିଲେ। 6 ଦିନ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ଗୁରୁବାର ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଢାକାର କିଛି ଲୋକ ଖବରକାଗଜ କାର୍ଯ୍ୟାଳୟ ଉପରେ ଆକ୍ରମଣ ଏବଂ ଭଙ୍ଗାରୁଜା କରିଥିଲେ। ଏପରିକି ଗୋଟିଏ କୋଠାରେ ନିଆଁ ଲଗାଇ ଦେଇଥିଲେ।
ନମ୍ବର 17, ବେଆଇନ ବେଟିଂ ଆପ୍ ମାମଲା, କ୍ରିକେଟର ଓ ବଲିଉଡ ସେଲିବ୍ରିଟିଙ୍କ ସମ୍ପତ୍ତି ଜବତ। ବେଆଇନ ବେଟିଂ ଆପ୍ ମାମଲାରେ ଇଡି ବଡ଼ ଆକ୍ସନ ନେଇଛି। ପୂର୍ବତନ କ୍ରିକେଟର ଓ ବଲିଉଡ ସେଲିବ୍ରିଟିଙ୍କ ସମ୍ପତ୍ତି ଜବତ କରାଯାଇଛି। ଯୁବରାଜ ସିଂଙ୍କ 2.5 କୋଟି, ଉଥପ୍ପାଙ୍କ 8.26 ଲକ୍ଷର ସମ୍ପତ୍ତି ଜବତ ହୋଇଛି। ସେହିପରି ଉର୍ବଶୀ ରାଉତେଲାଙ୍କ 2 କୋଟି, ସୋନୁ ସୁଦଙ୍କ 1 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ପୂର୍ବରୁ ସମାନ ମାମଲାରେ ଇଡି ଶିଖର ଧୱନଙ୍କ 4.55 କୋଟି ଏବଂ ସୁରେଶ ରାଇନାଙ୍କ 6.64 କୋଟି ମୂଲ୍ୟର ସମ୍ପତ୍ତି ଜବତ କରିଥିଲା। ଏପର୍ଯ୍ୟନ୍ତ 1x betting ମାମଲାରେ ଇଡି 19.07 କୋଟି ମୂଲ୍ୟର ସମ୍ପତ୍ତି ଜବତ କରିଛି। ତଦନ୍ତ ଜାରି ରହିଛି। ନମ୍ବର 18, ବାଂଲାଦେଶରେ ହିଂସା, ସୀମା ପରିଦର୍ଶନ କଲେ ସାମରିକ ଅଧିକାରୀ। ଭାରତର ପଡ଼ୋଶୀ ଦେଶ ବାଂଲାଦେଶର ପରିସ୍ଥିତି ବର୍ତ୍ତମାନ ବହୁତ ନାଜୁକ। ଶେଖ ହସିନାଙ୍କ ବିରୋଧରେ ଆନ୍ଦୋଳନର ପ୍ରମୁଖ ନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଏବଂ ହିଂସା ଦେଖିବାକୁ ମିଳୁଛି। ପୂର୍ବରୁ ସେଠାରେ ଭାରତୀୟ ଉଚ୍ଚାୟୋଗ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଥିଲା। ବହୁ ସଂଖ୍ୟକ ଲୋକ ଭାରତ ବିରୋଧୀ ସ୍ଲୋଗାନ ଦେଉଥିଲେ। ଏହି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଭାରତୀୟ ସେନା ମଧ୍ୟ ସକ୍ରିୟ ହୋଇଉଠିଛି। ଭାରତୀୟ ସେନାର ପୂର୍ବ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ RC Tiwari ବରିଷ୍ଠ ସେନା ଅଧିକାରୀଙ୍କ ସହିତ ବାଂଲାଦେଶ ସୀମା ପରିଦର୍ଶନ କରିଛନ୍ତି। ନମ୍ବର 19, ଓମାନ ସହ ବାଣିଜ୍ୟ ରାଜିନାମା, 98% ଭାରତୀୟ ସାମଗ୍ରୀ ଟିକସମୁକ୍ତ। ଓମାନ ସହ ଭାରତ ସରକାର ବ୍ୟାପକ ଅର୍ଥନୈତିକ ସହଯୋଗିତା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବ୍ୟବସାୟ, ନିବେଶ ଏବଂ ସେବାରେ ସହଯୋଗିତା ବଢ଼ିବ। ଓମାନରେ ଭାରତର 98% ସାମଗ୍ରୀ ଟିକସମୁକ୍ତ ହୋଇଯିବ। ଭାରତୀୟଙ୍କ ପାଇଁ ଓମାନର ସେବା ପେସାଦାର କ୍ଷେତ୍ରର ଦ୍ୱାର ଖୋଲିବ। ନମ୍ବର 20, ଅବିଶ୍ରାନ୍ତ ବର୍ଷା ପରେ ୟୁଏଇରେ ବନ୍ୟା ପରିସ୍ଥିତି, ବୁଡ଼ିଲା ରାସ୍ତା। ବୁଡ଼ିଲା ୟୁଏଇ। ପ୍ରବଳ ବର୍ଷା ପରେ ୟୁଏଇରେ ବନ୍ୟା ପରିସ୍ଥିତି। ଆଜି ସକାଳୁ ସକାଳୁ ଦୁବାଇ ଏବଂ ଆବୁଧାବି ଭଳି ପ୍ରମୁଖ ଅଞ୍ଚଳ ସମେତ ୟୁଏଇର କିଛି ଅଂଶରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇଥିଲା। ପାଣି ଛିଡ଼ା ହୋଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଛି। ବନ୍ୟା ପାଣି ଲୋକଙ୍କୁ ଘର ଭିତରେ ପଶିଛି। କିଛି ସ୍ଥାନରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଥିଲା, ଯାହାଫଳରେ ଜଳ ପାଇଁ ଜନଜୀବନ ଏକଦମ ବନ୍ଦ ହୋଇପଡ଼ିଥିଲା। ନମ୍ବର 21, ଦିଲ୍ଲୀରେ ବିପଜ୍ଜନକ ସ୍ତରରେ ବାୟୁ ପ୍ରଦୂଷଣ, AQI 400 ପାର। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଛି ଏବଂ ବାୟୁ ଗୁଣବତ୍ତା ସୂଚକାଙ୍କ AQI 400 ଅତିକ୍ରମ କରି ଅତି ଗମ୍ଭୀର ବର୍ଗରେ ପହଞ୍ଚିଛି। ପାଟପରଗଞ୍ଜ ଭଳି କେତେକ ଅଞ୍ଚଳରେ AQI 470 record କରାଯାଇଛି। ଘନ କୁହୁଡ଼ି ଓ ପ୍ରବଳ ଥଣ୍ଡା ଯୋଗୁଁ ଦୃଶ୍ୟମାନତା 100 ମିଟରରୁ କମ୍ ରହୁଥିବାରୁ ବିମାନ, ରେଳ, ସଡ଼କ ପରିବହନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 22, 50,000ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ତଡ଼ିଲା ସାଉଦି ଆରବ। ବାରମ୍ବାର ବେଜିତ ହେଉଛି ପାକିସ୍ତାନ। ସାଉଦି ଆରବ ସରକାରଙ୍କ ସମସ୍ତ କଟକଣା ସତ୍ତ୍ୱେ ପାକିସ୍ତାନରୁ ଅଧିକାଂଶ ଭିକାରୀ ସେଠାକୁ ଯାଇ ଭିକ୍ଷାବୃତ୍ତି କରୁଛନ୍ତି। ତେଣୁ ସାଉଦି ଆରବ ପକ୍ଷରୁ 56,000 ପାକିସ୍ତାନୀ ଭିକାରୀଙ୍କୁ ବିତାଡ଼ିତ କରିଛି। ସାଉଦି ଆରବରେ ମକ୍କା, ମଦିନା ଭଳି ଇସଲାମ ଧର୍ମର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ ରହିଛି। ହଜ୍ ସମେତ ବର୍ଷ ତମାମ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ ଲକ୍ଷାଧିକ ମୁସଲମାନ ଲୋକ ସାଉଦି ଆରବ ଆସୁଛନ୍ତି। ଧର୍ମ କରିବାକୁ ଆସୁଥିବା ବ୍ୟକ୍ତି ଗରିବ ଭିକାରୀଙ୍କୁ ଦାନ ଦେବା ସ୍ୱାଭାବିକ। ତେଣୁ ସେଠାରେ ଭିକ୍ଷାବୃତ୍ତି କରିବା ପାକିସ୍ତାନ ନାଗରିକଙ୍କ ପାଇଁ ସହଜ ହୋଇପଡ଼ୁଛି। ନମ୍ବର 23, ଭାରତର କ୍ରମାଗତ ଦଶମ ଶୃଙ୍ଖଳା ବିଜୟ, ଦକ୍ଷିଣ ଆଫ୍ରିକା 30 ରନ୍ରେ ପରାସ୍ତ। ପଞ୍ଚମ ତଥା ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ହରାଇ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ 3-1ରେ ଜିତି ନେଇଛି। ଏଥିସହିତ ଟେଷ୍ଟ ଶୃଙ୍ଖଳା ପରାଜୟର ମଧୁର ପ୍ରତିଶୋଧ ଉଭୟ ସୀମିତ ଓଭର ଶୃଙ୍ଖଳାରେ ନେଇଯାଇଛି। ଦିନିକିଆ ଶୃଙ୍ଖଳାକୁ ଭାରତ 2-1ରେ ଜିତିଥିଲା। ଭାରତ ମଧ୍ୟ କ୍ରମାଗତ ଦଶମ ଟ୍ୱେଣ୍ଟି-20 ଶୃଙ୍ଖଳା ବିଜୟ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଏବଂ ବରୁଣ ଚକ୍ରବର୍ତ୍ତୀ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ନମ୍ବର 24, କନିଷ୍ଠ ଏସିଆ କପ୍, ପୁଣି ଭାରତ ପାକିସ୍ତାନ ଫାଇନାଲ। ଚଳିତ କନିଷ୍ଠ ଏସିଆ କପ୍ରେ ପୁଣି ଥରେ ଭାରତ ପାକିସ୍ତାନ ମୁକାବିଲା କରିବେ। ଏଥର ଫାଇନାଲରେ ଟକ୍କର ଦେବେ ପରସ୍ପରକୁ। ରବିବାର ଏହି ଫାଇନାଲ ମ୍ୟାଚ୍ ଦୁବାଇର ଆଇସିସି ଏକାଡେମୀ ଗ୍ରାଉଣ୍ଡରେ ଖେଳାଯିବ। ଶୁକ୍ରବାର ଖେଳାଯାଇଥିବା ସେମିଫାଇନାଲ ଦ୍ୱୟରେ ଉଭୟ ଦଳ ସମାନ 8 ୱିକେଟରେ ବିଜୟୀ ହୋଇଛନ୍ତି। ଭାରତ ଶ୍ରୀଲଙ୍କାକୁ ଏବଂ ପାକିସ୍ତାନ ବାଂଲାଦେଶକୁ ପରାସ୍ତ କରିଛି। ସୂଚନାଯୋଗ୍ୟ, ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ଭାରତ 90 ରନ୍ରେ ବିଜୟୀ ହୋଇଥିଲା। ନମ୍ବର 25, ଅନ୍ତଃବିଶ୍ୱବିଦ୍ୟାଳୟ ଜଳକ୍ରୀଡ଼ା, ରୀତିକାଙ୍କୁ ସ୍ୱର୍ଣ୍ଣ। କିଟ୍ ବିଶ୍ୱବିଦ୍ୟାଳୟର ରୀତିକା ଏମ୍ ଚଳିତ ସର୍ବଭାରତୀୟ ଅନ୍ତଃବିଶ୍ୱବିଦ୍ୟାଳୟ ଜଳକ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ କରାୟତ୍ତ କରିଛନ୍ତି। ଚେନ୍ନାଇର SRM ବିଶ୍ୱବିଦ୍ୟାଳୟଠାରେ ଚାଲିଥିବା ଏହି ପ୍ରତିଯୋଗିତାର 50 ମିଟର ବ୍ରେଷ୍ଟଷ୍ଟ୍ରୋକରେ ରୀତିକା ପ୍ରଥମ ସ୍ଥାନ ଅଧିକାର କରିବା ସହ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଯୋଗୁଁ ଯୋଗ୍ୟତା ଅର୍ଜନ କରିଛନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।